କଣ୍ଢାଳ ଗ୍ରାମରେ ଝାମୁଯାତ୍ରା ଅନୁଷ୍ଠିତ। ଓଡ଼ିଶା ହେଉଛି ପର୍ବପର୍ବାଣୀର ରାଜ୍ୟ। ଏଠି 12 ମାସରେ 13 ପର୍ବ ପାଳିତ ହୋଇଯାଇଛି। ସେଥିମଧ୍ୟରୁ ଝାମୁଯାତ୍ରା ଅନ୍ୟତମ। ଆଜି କଣ୍ଢାଳ ଗ୍ରାମରେ ହଜାର ହଜାର ଭକ୍ତଙ୍କ ଗହଣରେ ଝାମୁଯାତ୍ରା ପାଳିତ ହୋଇଯାଇଛି। ଦିନରେ ଧୂଳିଦଣ୍ଡ ସରିବା ପରେ ଦଣ୍ଡୁଆମାନେ ଗାଧୋଇ ମେରୁଯାତ୍ରାରେ ବସିଥାନ୍ତି। ମାନସିକଧାରୀମାନେ ନିର୍ଜଳା ଉପବାସ କରି ମେରୁଯାତ୍ରାରେ ସାମିଲ ହୋଇଥିଲେ। ରାତ୍ରିରେ ଦଣ୍ଡନାଚ ହୋଇଥିଲା। ଭକ୍ତଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ନାକ୍ଚି ପଞ୍ଚାୟତ ପକ୍ଷରୁ ଥଣ୍ଡା ପାନୀୟ ଜଳ ଓ ଦହି ପାଣିର ବ୍ୟବସ୍ଥା କରିଥିଲେ। ଏହି ଝାମୁଯାତ୍ରା 150 ବର୍ଷ ପାଳିତ ହୋଇ ଆସିଅଛି। ଏଠି ମା କାଳୀଙ୍କୁ ଯିଏ ଯାହା ମନାସିଥାଏ, ତାର ମାନସିକ ପୂରଣ ହୋଇଥାଏ। ଏହି ମେରୁଯାତ୍ରାରେ 2000 ମାନସିକଧାରୀ ମା କାଳୀଙ୍କୁ ଦର୍ଶନ କରି କୃପା ଲାଭ କରିଥାନ୍ତି। ଏହି ଝାମୁଯାତ୍ରା ଗ୍ରାମ ସଭାପତି ଓ ଗ୍ରାମବାସୀଙ୍କ ସହଯୋଗରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ସମସ୍ତ ଓଡ଼ିଶାବାସୀକୁ ମୋର ସ୍ୱାଗତ। ମୁଁ ହେଉଛି ଜ୍ୟୋତ୍ସ୍ନାରାଣୀ ବେହେରା, କଣ୍ଢାଳ ଗ୍ରାମର ଅଙ୍ଗନବାଡ଼ି ୱାର୍କର। ଏଇଟା ସମସ୍ତେ ସବୁ ଭାଇମାନେ ସହଯୋଗ, ଗାଁର ମହିଳା ସମିତି, ମହିଳା ମେମ୍ବରମାନେ, ଗାଁର ସମସ୍ତ ମେମ୍ବରମାନେ ଆଉ ମିଶିକି ୱିଥ୍ ଡ୍ରାଇଭର ମହାସଂଘ ବି ଆମକୁ ସହଯୋଗ କରିକି ଆମ ପଣା ସଂକ୍ରାନ୍ତିଟା ବହୁତ ଭଲ ଭାବରେ ପାଳିତ ହୋଇଅଛି। ଏଇଟା 150 ବର୍ଷ ପ୍ଲସ୍ ହେଲାଣି, ଏଇ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ଚାଲି ଆସୁଅଛି। ଏଇ ମେରୁ ଯାତ୍ରାରେ ପ୍ରାୟ 15,000 ପ୍ଲସ୍ ହୁଅନ୍ତି ଆମ ଯାତ୍ରାରେ।
ଏଠି ଯେଉଁ ମାନସିକ ଧାରୀମାନେ ପଡ଼ନ୍ତି, ସେମାନଙ୍କର କେବେ ମାନେ ମାନସିକ ପୂରଣ ହୋଇଛି?
ସବୁ ପୂରଣ ହୋଇଛି, କେହି ବି ବିଫଳ ହେଇନାହାନ୍ତି। ଯିଏ ଯେଉଁ ମାନସିକ ନେଇକି ଆସିଛି, ସମସ୍ତଙ୍କର ହିଁ ଫଳ ଠାକୁର ଦେଇଛନ୍ତି, କେହି ବି ଅସଫଳ ହେଇନାହାନ୍ତି।
ମୁଁ ଏ କଣ୍ଢାଳ ଗାଁର ବାସିନ୍ଦା। ଆଜକୁ ଏଇ ମେରୁ ଉତ୍ସବ ଆମର ଦୀର୍ଘ 150 ବର୍ଷ ହେଲା ପୁରୁଣା ଭାବରେ କାର୍ଯ୍ୟକାରୀ ହେଇ ଆସିଲାଣି। ଏ ସମାରୋହ ଏଥିରେ ସମାବେଶ ହେଲେ ହେଉଛନ୍ତି 15ରୁ 20 ହଜାର ଲୋକ ସମାବେଶ କରୁଛନ୍ତି। କିନ୍ତୁ ବ୍ରତଧାରୀ ହେଉଛନ୍ତି କାଷ୍ଠା ଉପାସଧାରୀ 5000ରୁ କମ୍ ନୁହନ୍ତି। କିନ୍ତୁ ଯେତିକି ମାନସିକ କରି ଆସୁଛନ୍ତି, ବହୁତ ଦୂରରୁ ବି ଆସୁଛନ୍ତି, ସେମାନେ ବି ମଧ୍ୟ କୌଣସି ଫେଲିୟର ହେଇକି ଯାଇନାହାନ୍ତି। କିନ୍ତୁ କାଷ୍ଠାରେ, ନିର୍ଦ୍ଦିଷ୍ଟ କାଷ୍ଠାରେ 5000 ଲୋକ ଉପସ୍ଥିତ ରହୁଛନ୍ତି। ଅଭିଜ୍ଞ ପର୍ଯ୍ୟନ୍ତ, ମାନେ ଏ ପର୍ଯ୍ୟନ୍ତ ବି ମଧ୍ୟ ଭଲ ଭାବରେ ଏଇ ଦଣ୍ଡ ନୃତ୍ୟ ପର୍ଯ୍ୟନ୍ତ କରି ଲୋକ ମହା ଆନନ୍ଦ ଉତ୍ସବରେ ଯୋଗଦାନ କରି ଉତ୍ସାହିତ ହେଉଛନ୍ତି। କିନ୍ତୁ ଏତିକି କହୁଛି ମୁଁ ଯେ ଏମିତି ମୁଁ ତ କେଉଁ ଜାଗାରେ ଦେଖିନି କାଳି, ବହୁତ ପ୍ରତ୍ୟେକ କାଳି ଯେକୌଣସି ମାନସିକ କଲେ ବି କେହି ବିଫଳ ହୋଇନାହାନ୍ତି। ମୁଁ ଏତିକି ଜାଣିଛି। ମୁଁ ଆସିଲା ଦିନଠୁ ବି ମଧ୍ୟ, ଏ ଗାଁକୁ ବୋହୂ ଆସିଲା ଦିନଠାରୁ ବି ମୁଁ ଜାଣି ଆସିଛି ଯେ ଏସବୁ କାର୍ଯ୍ୟକାରୀ ଉପରେ ବ୍ରତ ଠାକୁର ଏତେ ନିଷ୍ଠା ଆଉ ଭକ୍ତମାନେ ଏତେ ନିଷ୍ଠା ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଆଉ 13 ଭକ୍ତ କଥା ତ ଛାଡ଼ନ୍ତୁ, ମାନେ ପୁରା ସେମାନେ ଏତେ ଭକ୍ତ ଭାବରେ ରହୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, କେଉଁଟା ବିଫଳ ଏପର୍ଯ୍ୟନ୍ତ ଆମେ ହେଇପାରୁନାହୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଓଡ଼ିଶା, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପଞ୍ଚୁ ପାଣ୍ଡବ ଭାଇମାନଙ୍କୁ ବିଶେଷ ବିଶେଷ ଅନୁରୋଧ ଏବଂ ଧନ୍ୟବାଦ ଏବଂ ସମସ୍ତ ଏଇ ଯେଉଁ ପ୍ଲାଟଫର୍ମ ଗୁଡ଼ିକ ତିଆରି କରିଛନ୍ତି, ଏଥିପାଇଁ ଆମେ ଆଜି ଓଡ଼ିଶାର ସମଗ୍ର ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ଆଜି କିଛି ସାହାଯ୍ୟର ହାତ ବଢ଼ାଇ ପାରୁଛୁ। ଏବଂ ଆମେ ଆଶା କରୁ, ଆଜି ଏଇ କଣ୍ଢାଳ ଗ୍ରାମର ପଣା ସଂକ୍ରାନ୍ତି ଉପଲକ୍ଷେ ମେରୁଘର ପ୍ରାଙ୍ଗଣରେ ଆଜି ନାକ୍ଚି ଡ୍ରାଇଭର ମହାସଂଘର ଯେଉଁ ଜଳଛତ୍ର ଖୋଲା ଅଛି, ତେଣୁ ଏଥିସହିତ ସମସ୍ତ ଶିବଭକ୍ତମାନେ ଆସି ଆମ ଜଳଛତ୍ରରେ ଜଳପାନ କରି ବହୁତ ଆନନ୍ଦର ସହିତ ମେରୁଯାତ୍ରାକୁ ଉପଭୋଗ କରୁଛନ୍ତି। ଆଉ ଆମ ନାକ୍ଚି ମହାସଂଘର ଆମର ସମ୍ପାଦକ ଭାଇ ଅଛନ୍ତି ଟଙ୍କଧର ଦୀପ, ସେ ମଧ୍ୟ କିଛି ପଦେ କହିବେ।
ଆଜି ଓଡ଼ିଶା ଡ୍ରାଇଭର ତଥା ଜଡ଼ିତ ଥିବା 314 ବ୍ଲକ ଆମର ଯେଉଁ ଟାସ୍କଟି ରଖିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ମଣ୍ଡଳୀ ପ୍ରଶାନ୍ତ ମଣ୍ଡଳୀ ଭାଇ, ତାଙ୍କୁ ଶହେ ଶହେରେ ଧନ୍ୟବାଦ ଦେବି। ଆମର ଯେଉଁ ଭାଇଚାରାଟି ଯିଏ ସୃଷ୍ଟି କରିଛନ୍ତି, ଆମର ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଯେଉଁ ଡ୍ରାଇଭର ସଂଘ ଆସୋସିଏସନ୍ କରିଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଆଉ ଆମର ନାକ୍ଚି ପଞ୍ଚାୟତ କଣ୍ଢାଳ ଗ୍ରାମରେ ଯେଉଁ ଦଣ୍ଡ ମେରୁ ପଣା ସଂକ୍ରାନ୍ତି ହେଉଛି, ଆଜି ଆମ ପ୍ରତ୍ୟେକ ଭାଇମାନେ ସାହାଯ୍ୟ ସହଯୋଗ ନାକ୍ଚି ଜିପିର ଭାଇମାନେ ଆସି ଜଳଛତ୍ର ଦେଇଛନ୍ତି। ଜୟ
ପରିଚୟ କହିବେ ଏବଂ ମେରୁ ଦଣ୍ଡଯାତ୍ରା ଯେଉଁ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
କ'ଣ କରିପାରିବା, ଆମ ପରମ୍ପରା ଆଗରୁ ଲାଗି ରହିଛି। ମୁଁ ସୁଶାନ୍ତ ପଣ୍ଡା। ମୁଁ 10 ବର୍ଷ ହେଲାଣି ଦଣ୍ଡନାଚରେ ହେଇଛି। ଆମର 150 ବର୍ଷ ହେଲାଣି ଏଇ ପରମ୍ପରାଟା ଲାଗି ରହିଛି। ତ ଆମେ ପରମ୍ପରାଟା ରଖିବୁ, ଆଗକୁ ବି ରଖିବୁ ଏଇ ଜିନିଷଟା।
ଆପଣ ଶିବଙ୍କ କାଷ୍ଠାରେ 13 ଦିନ ବାହାରେ ବୁଲୁଛନ୍ତି ଅଖିଆ ଅପିଆ, କେବେ କଷ୍ଟ ହୋଇନି କିମ୍ବା ଅସୁବିଧା କେବେ?
ସେମିତି କଷ୍ଟ ହେଇନି। କାଷ୍ଟା ତ କରୁଛି, ଶିବ କାଷ୍ଟା, ସେମିତି କଷ୍ଟ ପଡ଼ିନି। ବହୁତ ଭଲ ଚାଲିଛି।